ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗୁରୁ, ତୁମେ ମଙ୍ଗଳମୟ, ମଙ୍ଗଳ ତୁମ କରୁଣା। ଗୁରୁ ସବୁବେଳେ ମଙ୍ଗଳମୟ, ତାଙ୍କର କୃପା ଦୃଷ୍ଟି ସବୁବେଳେ ମଙ୍ଗଳର ଦୃଷ୍ଟି। ଗୁରୁଙ୍କୁ ପ୍ରଣାମ କରି ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରତିକାରର ପରିସରକୁ। ଆମେ ଛୁଆବେଳେ ପାଠ ପଢ଼ିଲା ବେଳେ ଧାଡ଼ିରେ ଛିଡ଼ା ହୁଏନି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତାପରେ ବୋଲା ହୁଏ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆମେ କହେନି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ଯାହା କହିବେ ସେଟା ଠିକ୍। କିନ୍ତୁ ଆଜିର ଦୁନିଆ, ଆଜିର ପାଠପଢ଼ାର ଶୈଳୀ, ଆଜିର ପାଠପଢ଼ାକୁ ଦେଖିଲେ ଏଇ କଥା ଅବଲୋକନ ହୁଏ ଯେ ଗୁରୁ ଗୁରୁ, ଶିଷ୍ୟ ଶିଷ୍ୟ ନୁହନ୍ତି, ଶିଷ୍ୟ ଗୁରୁ ହେଇଯାଇଛନ୍ତି, ଗୁରୁ ଶିଷ୍ୟ ହେଇଯାଇଛନ୍ତି। ଯଦି ଗୁରୁ ଶିଷ୍ୟକୁ ଆଖି ଦେଖାଉଛି, ଶିଷ୍ୟ କହୁଛି ଆପଣ ବାଡ଼େଇଲେ ଆପଣ ଥାନାକୁ ଯିବେ, ଆପଣଙ୍କ ନାଁରେ କେସ୍ ହେବ, ଆପଣଙ୍କ ଚାକିରି ବି ଚାଲିଯାଇପାରେ। ତେଣୁକରି ଗୁରୁ ଶିଷ୍ୟକୁ ପ୍ରଣାମ କରି, ବାବା ତୁ ପାଠ ପଢ଼ କିମ୍ବା ନ ପଢ଼, ମୋତେ ତୋତେ ପିଟିବାର ନାହିଁ, ଖାତାରେ ନମ୍ବର ବଢ଼େଇ ଦେଲେ ଗଲା, ସରିଲା କଥା। ଅତଃ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ବର୍ତ୍ତମାନ ସମୟରେ ଧୀରେ ଧୀରେ ହଜି ହଜି ଯାଇଛି। ଆପଣ ଯେଉଁ ପଥରକୁ ପୂଜା କରନ୍ତି, ସେ ପଥର କେତେ ନିହାଣ ମୁଗୁରର ଆଘାତ ଖାଇଛି ତା ଠିକଣା ନାହିଁ। ଯଦି ସେ ସେତିକି ଆଘାତ ଖାଇନଥାନ୍ତା, ତେବେ ସେ କ'ଣ ମୂର୍ତ୍ତି ହେଇଥାନ୍ତା ନା ଈଶ୍ୱରଙ୍କ ରୂପରେ ପୂଜା ପାଇଥାନ୍ତା? ଯେଉଁ ହାଣ୍ଡିରେ ଆମେ ରୋଷେଇ କରେ, ଯେଉଁ ମାଟି ହାଣ୍ଡିରେ ଆମେ ରୋଷେଇ କରେ ବା ଯେଉଁ ପିତ୍ତଳ ତମ୍ବା ଆପଣଙ୍କର ରସ ହାଣ୍ଡିରେ ଆମେ ରୋଷେଇ କରେ, ତାକୁ ମଧ୍ୟ କାରିଗର କେତେ ପିଟିଥିବ, ବାଡ଼େଇଥିବ, ତାପରେ ସେ ହାଣ୍ଡି ହେଇଛି। ଆମେ ଯେତେବେଳେ ଛୋଟଟେ ହେଇଥିଲେ, ଧାଇ କେତେ ତେଲ ଘଷିଛି ଆମ ଦେହରେ, ଆମ ଦେହକୁ ଶକ୍ତ କରିବା ପାଇଁ। ତା ନ ହେଇଥିଲେ ଆମେ ଏତେ ସୁନ୍ଦର ଅବୟବ ଧରି ଇଏ ସଂସାରରେ ବିଚରଣ କରିନଥାନ୍ତେ। ଆମେ ଯେତେବେଳେ ଚାଲିବା ଶିଖିଥିଲେ ନା, ଚାଲିବା ବେଳେ କେତେ ଥର ଝୁଣ୍ଟିଛେ, ପଡ଼ିଛେ, ଆଶ୍ରା ଖୋଜିଛେ, ତାପରେ ଆମେ ଚାଲିବା ଶିଖିଛେ। ମୁଁ ଏଇଥିପାଇଁ ଏତେ କଥା କହୁଛି ଯେ ଗୁରୁ ଶିଷ୍ୟର ସମ୍ପର୍କ ଏବେ ଧୀରେ ଧୀରେ ହଜି ହଜି ଯାଉଛି ସମାଜରୁ। ଏବେ ଆଉ ଶିଷ୍ୟଟିଏ, ଛାତ୍ରଟିଏ ଗୁରୁଙ୍କ ପ୍ରତି ସେତିକି ଭୟ ନାହିଁ, ସେତିକି ଭକ୍ତି କେଉଁଠୁ ଆସିବ? ଆମ ସମୟରେ ସାର୍ ଯାଉଛନ୍ତି, ଆମେ ସେ ରାସ୍ତାରେ ଯାଏନି, ରାସ୍ତା ବାଙ୍କିକିରି ଯାଏ। ଏବେ ଜଣେ ଶିଷ୍ୟ ସାର୍ଙ୍କୁ ସାଙ୍ଗ ବୋଲି ବି ଜ୍ଞାନ କରିବାଟା ବହୁତ ବଡ଼ କଥା ନୁହେଁ। ସମାଜ ଅଧୋଗତି ମୁଖରୁ ସେତିକି ବେଳେ ବର୍ତ୍ତିବ ଯେତେବେଳେ ପୁଣି ଥରେ ଗୁରୁର ହାତରେ ଛାଟ ଆସିବ। ଗୁରୁ ପାଖରେ ଗୋଟେ ମୁକ୍ତ କଥା ରହିବ ଯେ ସେ ଶିଷ୍ୟକୁ ଶାସନ କରିପାରିବ। କାରଣ ଛୁଆବେଳୁ ଛୁଆଟିକୁ ଯାହା ଶିଖା ହୁଏ, ପରବର୍ତ୍ତୀ ସମୟରେ ତାହା ତାର ଆଦତରେ ପରିବର୍ତ୍ତନ ହେଇଯାଏ, କାରଣ ସେ ଛୁଆବେଳୁ ଶିଖିଛି। ଆପଣ ଗୋଟେ ଛୋଟ କାହାଣୀଟିଏ ମୁଁ କହିବି। ଗୋଟେ ଛୋଟିଆ ହାତୀ ଛୁଆ ଜଣେ ଲୋକ ଆଣି ପାଳିଲା। ତାକୁ ଗୋଟେ ଛୋଟିଆ ଦଉଡ଼ିରେ ସେ ବାନ୍ଧିଲା। ଧୀରେ ଧୀରେ ସେ ବଡ଼ ହେଲା। ସେ ଛୁଆବେଳୁ ଜାଣିଛି ଯେ ଏଇ ଦଉଡ଼ି ମୁଁ ଛିଡ଼େଇ ପାରେନି। ଯେତେ ବଡ଼ ହେଇ ହେଇ ଚାଲିଲା, ସମାନ ମୋଟେଇର ଦଉଡ଼ିରେ ମାଲିକ ତାକୁ ବାନ୍ଧିଲା, କିନ୍ତୁ ସେ ଛିଡ଼େଇ ପାରିଲାନି। ଜଣେ ସାଧୁ ସେଇପଟରେ ଯାଉଥିଲା ଆଉ ପଚାରିଲେ, କ'ଣ ହେଇଛି ବାବା, କ'ଣ ଚମତ୍କାର କରିଛ ଯେ ହାତୀଟି ସେ ଏତେ ସୂକ୍ଷ୍ମ ଦଉଡ଼ିଟି, ରଜ୍ଜୁଟି ଛିଡ଼େଇ ପାରୁନି? ସେଠୁ ଲୋକଟି ବଡ଼ ସୁନ୍ଦର ଉତ୍ତର ଦେଲା, କହିଲା, ଆଜ୍ଞା, ଛୁଆବେଳୁ ସେ ଯେଉଁ ଦଉଡ଼ିରେ ବନ୍ଧା ହେଇନି, ତାକୁ ଲାଗୁଛି ଯେ ମୁଁ ସେ ଦଉଡ଼ି ଆଉ ଛିଡ଼େଇ ପାରିବିନି। ଅତଃ ଛୁଆବେଳୁ ଯେଉଁ କଥା ଆମେ ପିଲାଙ୍କ ଦିଲ ଆଉ ଦିମାଗରେ ଆଙ୍କିଦେବା, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କଥା ହିଁ ତା ଜୀବନଶୈଳୀରେ ପର୍ଯ୍ୟବେସିତ ହେବ ବା ଦେଖାଯିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 7/12/2024 ଶନିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ, ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ ଦିବା 11ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ଧନିଷ୍ଠା ଦିବା 4ଟା 50 ପର୍ଯ୍ୟନ୍ତ, ପରେ ଶତଭିଷା। ରାହୁକାଳ ଦିବା 8ଟା 55ରୁ 10ଟା 16 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟର ଆପଣମାନେ ଟିକେ ଆଭଏଡ଼ କରିବେ। ଯୋଗିନୀ ରହିବେ ପଶ୍ଚିମ ଦିଗରେ ଦିବା 11ଟା 6 ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସମ୍ପର୍କରେ ମଧ୍ୟ ଆପଣ ଜାଣିନିଅନ୍ତୁ। ପ୍ରାତଃ 7ଟା 39ରୁ 8ଟା 55, ଦିବା 11ଟା 59ରୁ 12ଟା 59, ଦିବା 2ଟା 20ରୁ 2ଟା 53, ଦିବା 3ଟା 36ରୁ 3ଟା 42, ରାତି 2ଟା 42ରୁ 3ଟା 35। ଆଜି ଘାତଚନ୍ଦ୍ର ମିଥୁନ ମୀନରାଶିର ଅହୋରାତ୍ର, ଘାତବାର ବୃଷ ସିଂହ କନ୍ୟା ରାଶିର, ଘାତତିଥି ମେଷ ବିଛା ରାଶିର ଦିବା 11ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ଓ ମିଥୁନ ରାଶିର। ଘାତ ନକ୍ଷତ୍ର ଦିବା 4ଟା 50 ମିନିଟ୍ ଗତେ ଆରମ୍ଭ ହେଉଛନ୍ତି ତୁଳା ରାଶିର। ତେବେ ଆଜି ବାର ଦୋଷ ପାପଚନ୍ଦ୍ର ହେତୁ କୌଣସି ଶୁଭ କାମ କରିବା ଉଚିତ ନୁହେଁ। ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ଯଦି ଆମେ ଜାଣୁଛେ, ତେବେ ବୃଷ ରାଶିରେ ରହିବେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ରବି ବୁଧ, ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ଚନ୍ଦ୍ର ଆଉ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two Pentacles, Nine of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆଜିର ଦିନରେ ଆପଣଙ୍କୁ ଗୋଟେ ନୂଆ ଢଙ୍ଗରେ ଜୀବନ ଜୀଇବାର ସୌଭାଗ୍ୟ ମିଳିବ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ବି ଭଲ ରହିବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି, ଯେଉଁ ଯୋଜନାକୁ ଆପଣ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା ବି କରିବେ। ଆଜି ଅନ୍ଧାରର ଶେଷ, ଆଲୋକର ଆରମ୍ଭ। ଆଜି ଦିନରେ ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବ। କିଛି ଗୋଟେ ସମସ୍ୟା ସମାଧାନର ସୂତ୍ରଟିଏ ବାହାରିଯିବ। ପିଲାମାନଙ୍କ ସକ୍ସେସ୍ ଦେଖି ଆପଣ ନିଶ୍ଚିତ ଭାବରେ ଖୁସି ହେବେ। କିଛି ନୂଆ ପ୍ଲାନିଂ ବି କରିପାରନ୍ତି, କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି, ଯେଉଁଥିରେ ଆପଣ କିଛି ନୂଆ କଥା କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। ପ୍ରତିକାର, ଆଜି ଗୋମାତାଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ବୃଷ ରାଶି, Five of Cups, Seven of Cups, the Magician। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନ ସହିତ ଆପଣଙ୍କୁ ମିଶିବାକୁ ପଡ଼ିବ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଅଳ୍ପ ପରିଶ୍ରମରେ ବହୁତ କିଛି ଘଟିଯିବ, ସେମିତି ଭାବନାକୁ ମନ ଭିତରୁ ବାହାର କରି ଆପଣଙ୍କୁ ଆପଣଙ୍କ ଲାଇଫ୍ର ଗୋଟେ ସରଳ ରେଖାରେ ଯିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ଶ୍ରମଦାନ କରିକି ସଫଳତା ଆଡ଼କୁ ଅଗ୍ରସର ହେବାକୁ ପଡ଼ିବ। ମିସଗାଇଡ଼ ବିଲକୁଲ ବି ହୁଅନ୍ତୁନି। କର୍ମ ଜୀବନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ଆର୍ଥିକ ସୁଖ ମିଳିବ, କିନ୍ତୁ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ନିନ୍ଦୁକମାନଙ୍କ କଥାକୁ ଭ୍ରୂକ୍ଷେପ କରନ୍ତୁନି। କହିବା ଲୋକଙ୍କ କାମ ହେଲା କହିବା। କାହାରି କଥାକୁ ନ ଶୁଣି ଆପଣ ଆଗକୁ ଅଗ୍ରସର ହୁଅନ୍ତୁ। ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ମିଥୁନ ରାଶି, Six of Pentacles, Two of Cups, King of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ମନ କଥା ଖୋଲି କହିବାର ଗୋଟେ ଅବସର ମିଳିବ। ଆଜି ନିଜ ଜୀବନସାଥୀଙ୍କୁ ପାଖରେ ପାଇ ଖୁସି ହେବେ। ନିଜ କର୍ମର ସୁନ୍ଦର ଫଳକୁ ଦେଖି ଆପଣ ଆଜି ବହୁତ ବେଶୀ ଆତ୍ମବିଭୋର ହେଉଛନ୍ତି। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। କର୍ମ ଜୀବନରେ ସମସ୍ତେ ଆପଣଙ୍କୁ ସହାୟତାର ହାତ ବଢ଼େଇବେ। ଆପଣ ଯେମିତି ଭାବୁଛନ୍ତି, ଆଜିର ଦିନଟି ଆପଣଙ୍କୁ ସେମିତି ହିଁ ଫଳ ଦେବ। କିଛି ମଣିଷମାନଙ୍କ, ନୂଆ ମଣିଷମାନଙ୍କ ସହିତ ମିଶିବାର ସୌଭାଗ୍ୟ ପାଇବେ। ଏଣ୍ଟରଟେନମେଣ୍ଟର ସୁଯୋଗ ମିଳିବ। ଜ୍ଞାନ, ଗାରିମା ଏସବୁ କଥା ଚର୍ଚ୍ଚାରେ କିଛି ସମୟ ଆପଣ ବିତେଇ ପାରନ୍ତି। ସୁଖାଦ୍ୟ ଭୋଜନର ଅବସର ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଆଜିର ଦିନରେ ମିଳିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ହେବ। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା ଆସିବ। ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, Four of Cups, Knight of Cups, Page of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, କଥା ହେଲା ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। ଯେଉଁ ଅଫର୍ ଆପଣଙ୍କୁ ମିଳୁଛି, ସେ ଅଫର୍କୁ ଡିନାଏ ନ କରି, ମନା ନ କରି ଆକ୍ସେପ୍ଟ କରନ୍ତୁ। ଆଜିର ଦିନରେ ଯେଉଁ କଥା ଆପଣ ଅନ୍ୟମାନେ ଆଡ଼ଭାଇସ୍ କରୁଛନ୍ତି ଆପଣ କରିବା ପାଇଁ, ଆପଣ କଲେ ସେଇଟା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ଆପଣଙ୍କୁ କେହି ଅପେକ୍ଷା କରିଛି, ଆପଣ ଯାଆନ୍ତୁ।
ତାଙ୍କ ଅପେକ୍ଷାର ଅନ୍ତ କରନ୍ତୁ। ଆଜି ଆପଣଙ୍କୁ କେହି ନିଜ ମନ କଥା ଖୋଲି କହିବାର ଧୃଷ୍ଟତା କରିପାରନ୍ତି, ଆପଣଙ୍କୁ ଆକ୍ସେପ୍ଟ କରିବାର ଅଛି। କାହା ଭୁଲକୁ କ୍ଷମା କରିବାର ଆଜି ଆପଣଙ୍କୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ଟିକେ ସଫ୍ଟ କର୍ଣ୍ଣର ହେବାକୁ ପଡ଼ିବ, ସଫ୍ଟ, ଟିକେ ନରମ ହୃଦୟ ହେବାକୁ ପଡ଼ିବ। ହେଲ୍ଥର କିନ୍ତୁ କେୟାର ନେବେ। ପ୍ରତିକାର, ଦହି ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି, Five of Cups, the Emperor, King of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନକାରାତ୍ମକ ଭାବନାରୁ ବାହାରି ଆସି ସକାରାତ୍ମକ ଦିଗକୁ ଆପଣ ଅଗ୍ରସର ହୋଇପାରନ୍ତି। ଆପଣଙ୍କ ବିଚାର ଟିକେ କଠୋର ହୋଇପାରେ, ଆପଣଙ୍କ ମନୋଭାବନା ଟିକେ କଠୋର ହୋଇପାରେ। ଆଜିର ଦିନରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କଥା, ନିର୍ଦ୍ଦିଷ୍ଟ କାମ, ନିର୍ଦ୍ଦିଷ୍ଟ କାର୍ଯ୍ୟ ପ୍ରତି ଆପଣଙ୍କର ତୀକ୍ଷ୍ଣ ଦୃଷ୍ଟି ରହିବ, ତାକୁ ଆପଣ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ କିଛି ଅଯଥା କଥାକୁ ନେଇକରି ଟେନସନ୍ ନ ହେଇକି ଆପଣ ମୂଳ କାମ ଉପରେ ଦୃଷ୍ଟି ଦେବା ଦରକାର। ଯେଉଁ ଯେଉଁ ଇଚ୍ଛା କରିଛନ୍ତି ଯାହା କରିବା ପାଇଁ, ସେ କଥା ପ୍ରତି ଆପଣ ନିଶ୍ଚିତ ଭାବରେ ଯତ୍ନବାନ ହୁଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ହେବ ଯଦି ଆପଣ ଗୋଟିଏ କାମରେ କନସେନ୍ଟ୍ରେଟ୍ କରୁଛନ୍ତି ଏବଂ ଆଜିର ଦିନରେ ଯଦି କ୍ଷମା ଗୁଣକୁ ଆପଣ ନିଜ ଭିତରେ ଆଣୁଛନ୍ତି, ତେବେ ବହୁତ ବେଶୀ ସମ୍ମାନିତ ହେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Nine of Wands, Six of Cups, Strength। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନରେ ବହୁତ ଦିନ ପରେ ଆପଣ ଯାହାକୁ ଖୋଜୁଥିଲେ ତା ସହିତ ଭେଟ ହୋଇଯାଇପାରେ। ଆଜି ଆପଣ ଗୋଟେ ଅଜେୟ ଯୋଦ୍ଧା ଭଳିଆ ପୁରା ଦୃଢ଼ ଭାବେ ଛିଡ଼ା ହେବେ ପ୍ରତିଟି ବିପଦକୁ ସାମ୍ନା କରିବା ପାଇଁ। ଆଜି ଆପଣଙ୍କର ଚିରାଚରିତ ଢଙ୍ଗରୁ ବାହାରି ଆସି ଆପଣ ଦୃଢ଼ ମନା ହେଇ ଆଗକୁ ବଢ଼ିପାରନ୍ତି। ଷ୍ଟ୍ରେନ୍ଥ କାର୍ଡ଼ ଏଇ କଥା କହୁଛି ଯେ ଆପଣ ଆଜିର ଦିନରେ ବହୁତ କିଛି ପ୍ରାପ୍ତି ସହିତ ଜୀବନକୁ ଆରମ୍ଭ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମେମୋରେବୁଲ୍ ଡେ ହେଇପାରେ। କିଛି ନୂଆ କାମକୁ ହାତକୁ ନେଇପାରନ୍ତି ଏବଂ ତାକୁ ସଫଳତାର ସହିତ ଶେଷ ମଧ୍ୟ କରିପାରନ୍ତି। ଯେଉଁ କାମକୁ ଅନ୍ୟମାନେ ପାରିବେନି, ଆପଣ ସେ କାମକୁ କରି ଦେଖେଇବେ ଏବଂ ସେଇଥିରେ ବାହା ବାହା ଆପଣଙ୍କୁ ନିହାତି ମିଳିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Two of Swords, Strength, Five of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଇନର ପାୱାର, ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିବାର ସୁଯୋଗ ମିଳିବ। ଆଜି ଦିନରେ କର୍ମ ଜୀବନରେ ଅସମ୍ଭବ ଭାବରେ ଆପଣ ସଫଳତା ପାଇବେ। ଆପଣଙ୍କୁ ଅନ୍ୟମାନେ ଭରପୁର ସହାୟତା ବା ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। ଆପଣଙ୍କ ପାଇଁ ଆଜିର କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗଟି ଆପଣଙ୍କ ପାଇଁ ଆହୁରି ଭଲ ରହିବ, କିନ୍ତୁ ସମ୍ପର୍କକୁ ନେଇକି ଗୋଟେ ଦୋଛକିରେ ଆପଣ ପଡ଼ିପାରନ୍ତି। ଆପଣ ଗୋଟିଏ ସୂତ୍ରରେ ସବୁ ଭଲ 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 କରି କରି ଗଲାବେଳକୁ କେହି ଜଣେ ଲୋକ ଆପଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିପାରେ ଯେ ଆପଣ ଯାହା କରୁଛନ୍ତି ତା ପ୍ରତି, ତା ଭିତରେ ଆପଣଙ୍କର କିଛି ସ୍ୱାର୍ଥ ଅଛି କି? ଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିପାରେ। ତ ଆଜିର ଦିନଟି ଆପଣଙ୍କ ପାଇଁ କର୍ମ ଜୀବନରେ ସିନା ସଫଳତା ଦେବ, କିନ୍ତୁ ଆପଣଙ୍କୁ ସମ୍ପର୍କର ଚୌହଦିରେ କାଠଗଡ଼ାରେ ଛିଡ଼ା କରିପାରେ। କ'ଣ କରିବେ? ଧଳା ଫୁଲ ଏବଂ ଲାଲ ଫୁଲର ଗୋଟିଏ ହାର କରିକି ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, King of Wands, Eight of Cups, Page of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ସବୁକିଛି ଠିକ୍ ଥିଲାବେଳେ ଆପଣ କ'ଣ ମନ ହେବ ଯେ କୌଣସି ଗୋଟେ କାମର ଶେଷ ପର୍ଯ୍ୟାୟରୁ ଛାଡ଼ିକି ଆପଣଙ୍କୁ ସେଇଠୁ ଯିବାକୁ ପଡ଼ିବ। ଆଜିର ଦିନରେ ଆପଣ କ'ଣ ଗୋଟେ ପାଇ ଖୁସି ହେବେ। ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ବାଟ କଢ଼େଇବା ପାଇଁ ଗୋଟେ ସୁନ୍ଦର ଦିଗ ଭାବେ ଉଦ୍ଭାସିତ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଗୋଟେ ସଫଳତା ନିହାତି ଆଣିବ। ମାନସିକ ସୁଖ ଆପଣ ନିହାତି ପାଇବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ ସଫଳତାର ପାହାଚ ପରେ ପାହାଚ ଚଢ଼ିବାର ସୁଯୋଗ ଦେବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ, କିନ୍ତୁ ସମ୍ପର୍କକୁ ନେଇ କିଛି ନା କିଛି ଖଟାସପଣ ଆପଣ ଅନୁଭବ କରିପାରନ୍ତି। ଆଜି ଇନକମ୍ ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। ଧନୁରାଶି, The Wheel of Fortune, Six of Cups, the Fool। ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ସୌଭାଗ୍ୟର ଉଦୟ ହେବ। ଆପଣ ଯେଉଁ ଡିସିସନ୍ ନେବେ, ସେ ଡିସିସନ୍ରେ ଆପଣ ସଫଳ ହେବେ। ଆପଣଙ୍କ ପ୍ରିୟ ମିତ୍ର, ପ୍ରିୟ ମଣିଷଙ୍କ ପାଖରେ ପାଇ ଖୁସି ହେବେ। ହାତେ ମାପି ଚାଖଣ୍ଡେ ଚାଲିବାର ନାହିଁ। ଆଜି ଦିନରେ ଆପଣ ଦୀର୍ଘ ପଥ ଅତିକ୍ରମ କରିବେ, ନିଜ ହିସାବରେ ଆଗକୁ ଚାଲିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ବି ଦେବ, ମାନସିକ ସୁଖ ବି ଦେବ। ଆଜିର ଦିନ ସୁଖ ସୁଖର ସମ୍ମୋହନୀ ବାର୍ତ୍ତା ଭିତରେ ଆପଣଙ୍କ ଦିନକୁ ଆଗକୁ ବଢ଼ାଇବାକୁ ସୁଯୋଗ ଦେବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ସତ ହିଁ ହେବ। ଗୋଟିଏ ପଟେ ମଧୁର ସମ୍ପର୍କ, ଗୋଟିଏ ପଟେ କର୍ମ ଜୀବନରେ ସଫଳତା, ଅନ୍ୟ ଦିଗରେ ଆପଣଙ୍କର ଅଟକିଥିବା କାମର ସହଜ ଆଉ ସରଳ ରାସ୍ତା ଆପଣଙ୍କ ଆଡ଼କୁ ଲମ୍ବି ଆସିବ। ବନ୍ଧୁ ସାହାଯ୍ୟ ସହଯୋଗ ପାଇବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, Judgement, Nine of Pentacles, King of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ବହୁତ ଦିନ ପରେ ଗୋଟେ ଭଲ ଖୁସି ଖବର ଆପଣଙ୍କୁ ମିଳିଲା ଭଳି ଲାଗିବ। ଆଜିର ଦିନରେ ଏକାନ୍ତରେ ନିଜ ସହିତ କିଛି ବାର୍ତ୍ତାଳାପ କରିବାକୁ ଇଚ୍ଛା ହେବ। ଏକାନ୍ତରେ ମାନେ ଏକା ଏକା ବସିକିରି କିଛି କଥା ଆପଣଙ୍କୁ ଭାବିବାକୁ ଇଚ୍ଛା ହେବ। ଆଜିର ଦିନରେ ଆପଣ କ'ଣ ଗୋଟେ ନିର୍ଦ୍ଦିଷ୍ଟ କଥାକୁ ଅବଲୋକନ କରିପାରନ୍ତି, ଆଲୋଚନା କରିପାରନ୍ତି, ପର୍ଯ୍ୟାଲୋଚନା କରିପାରନ୍ତି ଏବଂ ସେଇଥିରେ ଆପଣ ଭ୍ରମିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ଆଣିବ। ଆପଣଙ୍କର ବିଚାରଧାରାରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଘଟିବ, ଯେଉଁ ବିଚାରଧାରା ଆପଣଙ୍କୁ ଗୋଟେ ବହୁତ ଭଲ ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ଆପଣଙ୍କ କର୍ମ ଜୀବନ ଭାରି ଭଲ ରହିବ। ସମ୍ପର୍କମାନେ ଆପଣାର ଆପଣାର ଲାଗିବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, Eight of Cups, the Tower, the Magician। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁକିଛି ଠିକ୍ ଥିଲାବେଳେ ହଠାତ୍ ପାଗ ବଦଳିବ, ଆପଣଙ୍କ ମନ ବଦଳିବ, ଆପଣଙ୍କ କଥା ବି ବଦଳିବ, କାର୍ଯ୍ୟଶୈଳୀ ବି ବଦଳିବ। ଆଜିର ଦିନରେ ଆପଣଙ୍କର ଭାବନାରେ ହଠାତ୍ ଗୋଟେ ବହୁତ ବଡ଼ ଆଘାତ ଲାଗିବ ଯେ ମୁଁ ଯାହା ଭାବୁଛି ସେଇଟା କ'ଣ ଭୁଲ, ମୁଁ ଯାହା କହୁଛି ସେଇଟା କ'ଣ ଭୁଲ, ମୁଁ ଯାହା କରିବାକୁ ଯାଉଛି ସେଇଟା କ'ଣ ଭୁଲ। ଏମିତି ପ୍ରଶ୍ନମାନେ ଆପଣଙ୍କୁ ଅସ୍ତବ୍ୟସ୍ତ କରିପାରନ୍ତି ଯେ ମୁଁ ଯାହା କରୁଛି କେତେ ଠିକ୍ କରୁଛି ଆଉ କେତେ ଭୁଲ କରୁଛି। ୟାରି ଭିତରେ ଆପଣ କିଛି ସମ୍ପର୍କ, କିଛି ମଣିଷ, କିଛି ଲୋକଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବା ନିହାତି ଭାବେ ଆରମ୍ଭ କରିବେ। ଏହା କିଛି କାଳର କଥା ଚାଲିବ। କିଛି ମଣିଷମାନେ ମଧ୍ୟ ଆପଣଙ୍କ ସହିତ ଚିଟ୍ କରିପାରନ୍ତି, କିନ୍ତୁ କର୍ମ ଜୀବନରେ ଗୋଟେ ମ୍ୟାଜିସିଆନ୍ ଭଳି ଆପଣ ପ୍ରତିଟି ସଫଳତାକୁ ପାଥେୟ କରି ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କୁ କର୍ମ ଜୀବନରେ ସଫଳତା ଦେବ, କିନ୍ତୁ ଆପଣଙ୍କୁ ସମ୍ପର୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡ଼ିବ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନ ରାଶି, Six of Wands, Page of Cups, Nine of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଅଜେୟ ଯୋଦ୍ଧା ଭଳି ଆପଣ ଆଗକୁ ଆଗେଇ ଚାଲିବେ। ଆପଣ ଆଜି କାହାକୁ ଗୋଟେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ତେବେ ସବୁ ସାହାଯ୍ୟ ସହଯୋଗ ପଣ ଭିତରେ ଆପଣ କିଛି ଶବ୍ଦ ବହୁତ ବେଶୀ ଆଘାତ ଦେବ। ଆପଣ କର୍ମ ଆପଣଙ୍କ ପାଇଁ ଲାଭବାନ ରହିବ। ଆର୍ଥିକ ସୁଖ ନିହାତି ଭାବେ ଆପଣ ପାଇବେ। କାହାରି କଥାକୁ ଭ୍ରୂକ୍ଷେପ ନ କରି ନିଜ କର୍ମ ପଥରେ ଆପଣ ଆଗେଇ ଚାଲନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଦିବ୍ୟ ଭାବନାମାନଙ୍କ ସହିତ ଆଗକୁ ବଢ଼ିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ପରିସରଭୁକ୍ତ କରିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆପଣଙ୍କୁ କିଛି ଭଲ ଖବର ମଧ୍ୟ ଶୁଣିବାକୁ ମିଳିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ କିଛି ଭଲ କଥା, ଭଲ ଆଡ଼ଭାଇସ୍। ପ୍ରଥମ କଥା ହେଲା, ଆପଣ ପ୍ରତ୍ୟେକ ଦିନ ଜୋତା ପିନ୍ଧନ୍ତି ବା ଚପଲ ପିନ୍ଧନ୍ତି। ଆପଣ ଜାଣନ୍ତି, ଚପଲ ପିନ୍ଧିବାର ଶୈଳୀ ଆଉ ଚପଲ ପିନ୍ଧିବାକୁ ନେଇକିରି ଆପଣଙ୍କ ସୌଭାଗ୍ୟ ଆଉ ଦୁର୍ଭାଗ୍ୟ ଆସିପାରେ। ସପ୍ତାହକୁ ଥରେ ଆପଣଙ୍କ ଚପଲ କିମ୍ବା ଜୋତାକୁ ନିଶ୍ଚିତ ଭାବରେ ଖରାରେ ରଖନ୍ତୁ। ଆପଣଙ୍କୁ ଯେତେବେଳେ ଚପଲ ପିନ୍ଧିକି ଆସୁଛନ୍ତି, ଚପଲକୁ କେବେ ବି ଓଲଟା ଫୋପାଡ଼ନ୍ତୁନି, ଏଣେ ତେଣେ ଚପଲକୁ ଫିଙ୍ଗି ଦିଅନ୍ତୁନି। ଯଦି ଆପଣଙ୍କ ଘର ନର୍ଥକୁ କିମ୍ବା ଇଷ୍ଟକୁ ଫେସ୍ କରିକି ଅଛି, ତେବେ ନର୍ଥ ଇଷ୍ଟ ଜୋନ୍ରେ, ଐଶାନ୍ୟ କୋଣରେ ବିଲକୁଲ ବି ଜୋତା ରଖନ୍ତୁନି। ଆପଣ ଘରୁ ବାହାରିକି ଗଲାବେଳେ ଜୋତାକୁ ଦେଖିକିରି ଯିବା ସମ୍ପୂର୍ଣ୍ଣ ଭାବେ ମନା। ଆପଣଙ୍କ ଜୋତା ଯଦି ଅଳ୍ପ ଟିକେ ବି ଛିଣ୍ଡି ଯାଇଛି, ତାକୁ ଜଲ୍ଦି ଫୋପାଡ଼ି ଦିଅନ୍ତୁ, ନୂଆ ଜୋତା ଆଣନ୍ତୁ। କାରଣ ସେଇ ବାଟରେ ଆପଣ 20 ଟଙ୍କା, 15 ଟଙ୍କା, 100 ଟଙ୍କା କି 200 ଟଙ୍କା ବଞ୍ଚେଇଲା ବେଳକୁ ଅନ୍ୟ ଦିଗରେ ଆପଣ ଗୋଟିଏ ପରେ ଗୋଟେ ଲସ୍ ହେଇ ଚାଲିବ। ଯଦି ଏ ଦିଗ ପ୍ରତି ଆପଣ ଧ୍ୟାନ ଦେଉନାହାନ୍ତି, ତେବେ ଆପଣଙ୍କର ଋଣ ଭାର ବଢ଼ିପାରେ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।